ଭାରତ ଏବଂ ପାକିସ୍ତାନ ଖେଳିବେ ବିଶ୍ୱକପ୍ ଫାଇନାଲ। ଏଭଳି ଭବିଷ୍ୟବାଣୀ କରିଛନ୍ତି ପାକିସ୍ତାନର ପୂର୍ବତନ କ୍ୟାପ୍ଟେନ୍ ମିସବା ଉଲ୍ ହକ୍। ଆସନ୍ତା ଅକ୍ଟୋବର ମାସରୁ ଭାରତରେ ଆରମ୍ଭ ହେବାକୁ ଯାଉଛି କ୍ରିକେଟ ୱାର୍ଲଡ କପ୍ 2023। ଏହାକୁ ନଜରରେ ରଖି ସବୁ ଦଳ ଜୋରଦାର ଅଭ୍ୟାସ ଆରମ୍ଭ କରିସାରିଛନ୍ତି। ଆୟୋଜକ ଭାରତ ମଧ୍ୟ ଷ୍ଟାଡିୟମ ସଜାଡ଼ିବା ଆରମ୍ଭ କରିସାରିଲାଣି। ତେବେ ଏସବୁ ଭିତରେ ମିସବାଙ୍କ ଏହି ଭବିଷ୍ୟବାଣୀ ତାଙ୍କୁ ଚର୍ଚ୍ଚାକୁ ଆଣିଛି। ତାଙ୍କ ମତରେ ବିଶ୍ୱକପ୍ରେ ଭାଗ ନେଉଥିବା ଦଳଗୁଡ଼ିକ ମଧ୍ୟରେ ଦୁଇଟି ଦଳ ଫେଭରିଟ୍ ରହିଛନ୍ତି। ସେ ଦୁଇଟି ଦେଶ ହେଉଛନ୍ତି ଭାରତ ଏବଂ ପାକିସ୍ତାନ। ମିସବା କହିଛନ୍ତି ଯେ ପାକିସ୍ତାନ ଏବଂ ଭାରତ ଏବେ ଜୋରଦାର ଫର୍ମରେ ରହିଛନ୍ତି। ଅନେକ ଷ୍ଟାର ଖେଳାଳି ଏହି ଦୁଇ ଦଳରେ ଅଛନ୍ତି, ଯେଉଁମାନେ ବିଶ୍ୱକପ୍ରେ ସେମାନଙ୍କ ଦଳ ପାଇଁ ଟ୍ରମ୍ପ କାର୍ଡ଼ ସାଜିବେ। ତେଣୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହିଁ ଫାଇନାଲ ଖେଳାଯିବ ବୋଲି ମିସବା କହିଛନ୍ତି। କେବଳ ମିସବା ନୁହନ୍ତି, ଅଷ୍ଟ୍ରେଲିଆର ପୂର୍ବତନ ଦ୍ରୁତ ବୋଲର ବ୍ରେଟ୍ ଲି ମଧ୍ୟ ଭାରତ ବିଶ୍ୱକପ୍ ଜିତିବ ବୋଲି କିଛି ଦିନ ପୂର୍ବରୁ ଭବିଷ୍ୟବାଣୀ କରିଥିଲେ। ଭାରତୀୟ ଖେଳାଳିଙ୍କ ଚମତ୍କାର ପ୍ରଦର୍ଶନ ଏବଂ ଘରୋଇ ମାଟିରେ ଖେଳାଯିବାକୁ ଥିବାରୁ ଏପରି ଭବିଷ୍ୟବାଣୀ କରିଥିଲେ ବ୍ରେଟ୍ ଲି। ଆସନ୍ତା ଅକ୍ଟୋବର 5ରୁ ବିଶ୍ୱକପ୍ ଆରମ୍ଭ ହେବ। ଏଥିରେ ମୋଟ 10ଟି ଦଳ ଅଂଶଗ୍ରହଣ କରି 48ଟି ମ୍ୟାଚ୍ ଖେଳିବେ। ନଭେମ୍ବର 19ରେ ଫାଇନାଲ ମ୍ୟାଚ୍ ଖେଳାଯିବାର କାର୍ଯ୍ୟସୂଚୀ ରହିଛି। Bureau report, mobile news 24/7।